365 ବର୍ଗ କିଲୋମିଟର ପରିଧି ବିଶିଷ୍ଟ ଗାଜା ହମାସ ପାଇଁ ସବୁଠୁ ଶକ୍ତିଶାଳୀ ସ୍ଥାନ। ଗାଜା ମାଟି ଉପରେ ଯେତିକି ଅଛି, ମାଟି ଭିତରେ ବି ଠିକ୍ ସେତିକି ଅଛି। ଗାଜାର ଏହି ସୁଡ଼ଙ୍ଗ ମାଟି ତଳେ ଦୁଇ ମହଲା ବିଶିଷ୍ଟ, ଆଉ ଏହାର ରାସ୍ତା ସୁଡ଼ଙ୍ଗ ବାଟ ଦେଇ ଖୋଲିଥାଏ। ଏହି ସୁଡ଼ଙ୍ଗ ଭିତରେ ହିଁ ଅଛି ହମାସର ଅସ୍ତ୍ରଶସ୍ତ୍ର ଫ୍ୟାକ୍ଟ୍ରି। ଦେଖନ୍ତୁ, ଏଭଳି ହମାସ ରକେଟ୍ ତିଆରି କରିବା ଫ୍ୟାକ୍ଟ୍ରି ସୁଡ଼ଙ୍ଗ ଭିତରେ କରିଛି। ଦାବି କରାଯାଏ ଯେ ଗାଜାରେ 500 କିଲୋମିଟର ପର୍ଯ୍ୟନ୍ତ ସୁଡ଼ଙ୍ଗ ଅଛି, ଆଉ ସେଇ ସୁଡ଼ଙ୍ଗ ଭିତରେ ହିଁ ଲୁଚି ରହିଛନ୍ତି ହମାସ ଆତଙ୍କବାଦୀ। ଇସ୍ରାଏଲ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପରେ ଏବେ ମାଟି ତଳେ ଲୁଚିଥିବା ହମାସ ଆତଙ୍କବାଦୀ ସତର୍କ ହୋଇଯାଇଛନ୍ତି। ଇସ୍ରାଏଲ ସେନା ଉପରେ ଭୟଙ୍କର ଆକ୍ରମଣ କରିବାକୁ ସେମାନେ ତୟାର ଅଛନ୍ତି।
ହମାସ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଏଥିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଯେଉଁ ଦେଶ ପ୍ରତି ସମ୍ବୋଧନ ପରେ ପରେ ଯେଉଁ ଗ୍ରାଉଣ୍ଡ ୱାର୍ ଷ୍ଟାର୍ଟ ହେଇଛି ବା ଯେଉଁ 3 ଲକ୍ଷ ସୈନ୍ୟ ଗାଜା ବର୍ଡ଼ରରେ ୱେଟ୍ କରିଥିଲେ ଆଜକୁ 8ରୁ 10 ଦିନ, ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଗ୍ରାଉଣ୍ଡ ୱାର୍ ପାଇଁ ପ୍ରିପାରେସନ୍ ଅଲରେଡ଼ି ହେଇଯାଇଛି ଏବଂ ସେମାନେ ଯେଉଁ ସୁଡ଼ଙ୍ଗ ଭିତରକୁ ଯିବେ, ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିବ।
ତେବେ ଇସ୍ରାଏଲ୍ ସେନା ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପରେ ଏବେ ତିନିଟି ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଶ୍ନ ନମ୍ବର 1, ଇସ୍ରାଏଲ୍ ସେନା ଗାଜାରେ ପ୍ରବେଶ କରିବା ପରେ ହମାସ ନିଜକୁ କେମିତି ବଞ୍ଚାଇବ? ପ୍ରଶ୍ନ ନମ୍ବର 2, ଇସ୍ରାଏଲ୍ ଆକ୍ରମଣରୁ ରକ୍ଷା ପାଇବା ପାଇଁ ହମାସ ସାମ୍ନାରେ ସବୁଠୁ ବଡ଼ ଡିଫେନ୍ସ କ'ଣ ଅଛି? ପ୍ରଶ୍ନ ନମ୍ବର 3, ହମାସ ଇସ୍ରାଏଲକୁ କେମିତି ହରାଇ ପାରିବ?
ଯେ ସୁଡ଼ଙ୍ଗ ଭିତରେ ଯେଉଁ ହମାସର ଲୋକ ଅଛନ୍ତି ବା ତାଙ୍କର ଗ୍ରୁପ୍ ଅଛନ୍ତି, ସେମାନେ ସେଠି ପୁରୁଣା, ସେମାନେ ତାଙ୍କର ପ୍ରତ୍ୟେକ well acquainted with that particular tunnels। କିନ୍ତୁ ଏମାନେ ଯେତେବେଳେ ପ୍ରଥମ ପ୍ରବେଶ କରୁଛନ୍ତି, ତେବେ IDF ମାନଙ୍କୁ ଏହି ଚ୍ୟାଲେଞ୍ଜ ରହିବ ଯେ ସେମାନେ ବର୍ତ୍ତମାନ ସେ ଭିତରେ କିପରି ଭାବରେ ତାଙ୍କ ସହିତ ସାମ୍ନା କରିବେ, କାରଣ ୟାଙ୍କ ପାଖରେ ଟ୍ୟାଙ୍କ ବ୍ୟାକଅପ୍ ରହୁଛି। କିନ୍ତୁ ଯେତେବେଳେ ଆମେ ହମାସ କଥା ଦେଖିବା, ଇରାନର ଯେଉଁ ବ୍ୟାକଅପ୍ ରହିଛି, ସେଥିପାଇଁ ସେମାନେ କେତେ କାଉଣ୍ଟର ଅଫେନ୍ସିଭ୍ ମୋଡ଼ରେ ରହିବେ ଏବଂ ପ୍ରତ୍ୟେକ ଜାଗାରେ ସିଭିଲିଆନ୍ସମାନଙ୍କ ସହିତ ତାଙ୍କୁ ଖାଲି କରିବାକୁ ପଡ଼ିବ ଏବଂ ସିଭିଲିଆନ୍ସ ଅଲଗା କଲା ପରେ ୟାଙ୍କୁ ଆଟାକ୍ କରିବାକୁ ପଡ଼ିବ, ତା ସହିତ 210 ବନ୍ଧକକୁ ଛଡ଼େଇବାକୁ ପଡ଼ିବ। ଏମିତି ଅନେକ ଚ୍ୟାଲେଞ୍ଜେସ୍ ତାଙ୍କ ପାଖରେ ଅଛି। ତେବେ ନେତାନ୍ୟାହୁ ଯେଉଁ ହମାସ ଫିନିଶ୍ କରିବାର ଯେଉଁ କଥା କହିଛନ୍ତି, ତାର ଗ୍ରାଉଣ୍ଡ ୱାର୍ ଆଜି ଆରମ୍ଭ ହୋଇଛି ଏବଂ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ ବର୍ତ୍ତମାନ ଇସ୍ରାଏଲ ପାଇଁ ତଥା ବିଶେଷ କରି IDF ପାଇଁ।
ଇସ୍ରାଏଲ ଗାଜାରେ ପ୍ରବେଶ କରି ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିବା ପରେ ଏବେ ଯୁଦ୍ଧ ଆହୁରି ଭୟଙ୍କର ହେବ। ଦେଖନ୍ତୁ ଏ ସୁଡ଼ଙ୍ଗ। ଏହାକୁ ଦେଖି ଆପଣ ଠିକ୍ ଅନୁମାନ କରିପାରୁଥିବେ ଯେ ଯୁଦ୍ଧ ଆଗକୁ କେଉଁ ରୂପ ନେବାକୁ ଯାଉଛି। ଇସ୍ରାଏଲ ସେନାକୁ ଚେକ୍ ଦେବା ପାଇଁ ହମାସ ସୁଡ଼ଙ୍ଗ ଭିତରେ ଓ ସୁଡ଼ଙ୍ଗ ବାହାରେ ତିନି ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଛି। ପ୍ଲାନ୍ ନମ୍ବର 1, ଇସ୍ରାଏଲକୁ ବେଶୀ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏଥିସହ ଇସ୍ରାଏଲର ଟ୍ୟାଙ୍କ ଏବଂ ମିସାଇଲକୁ ଧ୍ୱଂସ କରିବାର ପ୍ରୟାସ କରାଯିବ। ପ୍ଲାନ୍ ନମ୍ବର 2, ଇସ୍ରାଏଲ ସେନା ସୀମା ଭିତରେ ପ୍ରବେଶ କରିସାରିଛନ୍ତି। କେବଳ ପ୍ରବେଶ କରିନାହାନ୍ତି, ଗ୍ରାଉଣ୍ଡ ଆଟାକ୍ ମଧ୍ୟ ଆରମ୍ଭ କରିସାରିଛନ୍ତି। ଏଭଳି ସ୍ଥଳେ କାଉଣ୍ଟର କରିବାକୁ ହମାସ ଯୋଜନା କରୁଛି। ପ୍ଲାନ୍ ନମ୍ବର 3, ଗାଜାର ଗଳିକନ୍ଦିରେ ଇସ୍ରାଏଲ ସେନା ସହ ଗରିଲା ଯୁଦ୍ଧ ହେବ।
ବର୍ତ୍ତମାନ ଯଦି ଗ୍ରାଉଣ୍ଡ ଆଟାକ୍ ଆରମ୍ଭ ହେଉଛି, I am telling you, they have planned. ଏଇ ଯୋଉ ସୁରଙ୍ଗ ଅଛି, ସେମାନେ ମେନ୍ ଜିନିଷ ହଉଛି ସେ ସୁରଙ୍ଗର ପତା ନେବେ ଆଉ ସୁରଙ୍ଗକୁ ଡେମୋଲିଶ କରିବା ପାଇଁ either information, technically it will go, communication will go to airstrip and air bombardment ହବ ତା ଉପରେ ଲୋକେସନ ନେଲା ପରେ, or ତା ମଧ୍ୟରେ either phosphorus gas ଯିବ, ତାକି ନିଆଁ ଲଗେଇବେ, or water will be there or smoke will be there। ତିନିଟା ଜିନିଷ ଅଛି ଯୋଉଥିରେ କି ଟନେଲ ମଧ୍ୟରେ ସେମାନେ ଛାଡ଼ି ପାରନ୍ତି। ତେଣୁ ତାଙ୍କର ମେନ୍ ଏମ୍ ହେଲା ଟନେଲ ଗୁଡ଼ିକ ନଷ୍ଟ କରିବେ, କାରଣ ଟନେଲ ଭିତରେ ହିଁ Mohammed Deif is there, the commander is there. Tunnel ଭିତରେ ହିଁ ସବୁ କମାଣ୍ଡର ଅଛନ୍ତି। ଟନେଲ ଭିତରେ ପୁରା ୱାର ଲଜିଷ୍ଟିକ୍ସ ଅଛି। ଟନେଲ ଭିତରେ ପୁରା ରକେଟ୍ସର ଫ୍ୟାକ୍ଟ୍ରି ମଧ୍ୟ ଅଛି।
ତେବେ ହମାସର ଏହି ପ୍ଲାନ୍କୁ ସଫଳ କରିବା ପାଇଁ ସୁଡ଼ଙ୍ଗରେ ଲୁଚାଇ ରଖିଥିବା ସେହି ଅସ୍ତ୍ରଶସ୍ତ୍ରଗୁଡ଼ିକ ସହାୟତା କରିବେ। ତେଣୁ ଇସ୍ରାଏଲ ପାଇଁ ସବୁଠୁ ବଡ଼ ଭୟଙ୍କର ଫ୍ରଣ୍ଟ ଗାଜାର ଗଳିକନ୍ଦି ବୋଲି ବିଶେଷଜ୍ଞମାନେ କହୁଛନ୍ତି। କାରଣ ସେହି ଯୁଦ୍ଧ ହେବ ଗାଜାର ରାସ୍ତାଘାଟରେ, ସେହି ଲଢ଼େଇ ହେବ ଗାଜାର ବଡ଼ ବଡ଼ ବିଲ୍ଡିଂ ପାଖରେ, ଆଉ ସେହି ଲଢ଼େଇ ହେବ ଗାଜାର ସବୁଠୁ ଲୋକପ୍ରିୟ ଇଲାକାରେ। କିନ୍ତୁ ଗାଜାର ସୁଡ଼ଙ୍ଗରେ ହେବ ସବୁଠୁ ଭୟଙ୍କର ଯୁଦ୍ଧ, ଯାହା ଇସ୍ରାଏଲ ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ। Bureau report, News 18 Odia.